ରାୟଗଡ଼ରୁ ଆସିକିରି ରାଜଧାନୀ ଭୁବନେଶ୍ୱରରେ ଚାଷୀମାନଙ୍କୁ ଏଠି ଗର୍ଜନ କରିବାକୁ ପଡ଼ିଲା। ତାପରେ ହିଁ ସରକାର 12 ଦିନ ପରେ ଶୁଣିଛନ୍ତି। ଯେଉଁ ସରକାର, ରାଜ୍ୟ ସରକାରର ଯେଉଁ ବୋନସ୍ ଦେବା କଥା 800 ଟଙ୍କା, ତାର କିଛି ଏବେ ଯାଏଁ ଡିସାଇଡ୍ ହେଇନାହିଁ କି ତାର କିଛି ପ୍ରତିଶ୍ରୁତି ଆମକୁ ମିଳିନାହିଁ, ମଝିରେ ଶୁଣି ନାହାନ୍ତି। ଆଜି ଚାଷୀଙ୍କୁ 650 କିଲୋମିଟର ରାୟଗଡ଼ରୁ ଆସିକିରି ରାଜଧାନୀ ଭୁବନେଶ୍ୱରରେ ଚାଷୀମାନଙ୍କୁ ଏଠି ଗର୍ଜନ କରିବାକୁ ପଡ଼ିଲା। ତାପରେ ହିଁ ସରକାର 12 ଦିନ ପରେ ଶୁଣିଛନ୍ତି। ଗତକାଲିଠୁ ଆମକୁ ପ୍ରତିଶ୍ରୁତି ମିଳିଛି, ଆପଣମାନଙ୍କର ଏମ୍ଏସ୍ପିଟା ଆଜିଠୁ ଆମେ ପେମେଣ୍ଟ କରୁଛୁ ବୋଲିକିରି। ଆଉ ଅନଲାଇନରେ ପେମେଣ୍ଟ କଲା ପରେ ଆମକୁ ଆପଣମାନଙ୍କର ଲିଷ୍ଟଟା ପଠାଇବେ, ତାପରେ ଆମେ ବିଶ୍ୱାସ କରିବୁ ବୋଲିକିରି କଥାବାର୍ତ୍ତା ପ୍ରଦୀପ ଆଜ୍ଞା ହେଇଥିଲେ ସିଏସ୍ଓ ସାଙ୍ଗରେ। ତାପରେ ଆଜ୍ଞା ପାଖରେ ଲିଷ୍ଟ ପଠାଇବାରୁ ଆମେ ଜାଣିପାରିଲୁ ଯେ ସରକାର ଏମ୍ଏସ୍ପିଟା ପେମେଣ୍ଟ କରୁଛନ୍ତି। କିନ୍ତୁ ଯେଉଁ ସରକାର, ରାଜ୍ୟ ସରକାରର ଯେଉଁ ବୋନସ୍ ଦେବା କଥା 800 ଟଙ୍କା, ତାର କିଛି ଏବେ ଯାଏଁ ଡିସାଇଡ୍ ହେଇନାହିଁ କି ତାର କିଛି ପ୍ରତିଶ୍ରୁତି ଆମକୁ ମିଳିନାହିଁ। ତେଣୁ ହଁ, ନିଶ୍ଚିତ ଭାବରେ ଆଶା ଅଛି ଆଉ ଆମର ହକ୍ ପଇସା ଆମେ ଲଢ଼ିକି ତାକୁ ନେଇପାରିବୁ, ଏ ଆମର ଭରସା ଅଛି। ଶୁଣିଲେ ଜଣାଇଛନ୍ତି, ମିଶିଛନ୍ତି, ସାହସ ଦେଇଛନ୍ତି, ଶକ୍ତି ଦେଇଛନ୍ତି। ତାଇଁରେ ବିଶେଷ କରି ମୁଖ୍ୟ ଭୂମିକା ହେଉଛି ଆମର ଏକ୍ସ ଏମ୍ପି ପ୍ରଦୀପ ବାବୁଙ୍କର। ତାର ସାହସରେ ହିଁ ଚାଷୀ ଆଜି ରାଜରାସ୍ତାକୁ ଆସିବା ପାଇଁ ସାହସ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।